ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ବ୍ଲକ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ପାଳନ କରୁନଥିବା ଅଭିଯୋଗ କରି ମହିଳାଙ୍କ ବ୍ଲକ ଅଫିସ ଘେରାଉ। ତେବେ ବ୍ଲକ ଅଫିସରେ ଘେରାଉ କରିଛନ୍ତି ମହିଳାମାନେ, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ପିଇବା ପାଣି ଦାବିରେ ଗରା ହାଣ୍ଡି ଧରି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରିବା ସହିତ ଧାରଣା ଦେଇଛନ୍ତି ବାଉଁଶଗୁଡ଼ାର ବାସିନ୍ଦା। ବ୍ଲକର ବାଉଁଶଗୁଡ଼ାରେ ଦୀର୍ଘ ଦିନ ହେବ ପିଇବା ପାଣି ସମସ୍ୟା ଲାଗି ରହିଛି। ଦୂଷିତ ପାଣି ପିଇବା ଯୋଗୁଁ କିଛି ଦିନ ତଳେ ଗାଁର ଅଧିକାଂଶ ଲୋକେ ଝାଡ଼ାବାନ୍ତିର ଆକ୍ରାନ୍ତ ହୋଇଥିଲେ। ଏହାପରେ ଗାଁକୁ ପିଇବା ପାଣି ଯୋଗାଇ ଦେବା ଲାଗି ପ୍ରତିଶ୍ରୁତି ଦେଇଥିଲେ। ତେବେ ଏପର୍ଯ୍ୟନ୍ତ ଗାଁକୁ ପିଇବା ପାଣି ଯୋଗାଇ ଦିଆ ନଯାଇଥିବାରୁ ତାତିଥିଲେ ଗାଁର ମହିଳା ଏବଂ ଅନ୍ୟ ବାସିନ୍ଦା। ତୁରନ୍ତ ପାଣି ଯୋଗାଇ ଦେବାକୁ ଦାବି କରି ମହିଳାମାନେ ବ୍ଲକ କାର୍ଯ୍ୟାଳୟରେ ଧାରଣା ଦେଇଥିଲେ। ସେପଟେ ସପ୍ତାହକ ମଧ୍ୟରେ ଗାଁ ଲୋକଙ୍କୁ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇ ଦିଆଯିବ ଏବଂ ନଳକୂଅ ଖୋଳାଯିବ ବୋଲି କହିଛନ୍ତି ଲମତାପୁଟ ବିଡିଓ।
ଆମକେ ପାନି ଦେଇକରି ବଞ୍ଚା ବୋଲି ଆମେ ବ୍ଲକ ଅଫିସରେ ଗରିଆ ମୁତା ଧରି କରି ଆଇଲାନି। ଆମକେ ଖାଏ ବୋଲି ମାରି ଖାଇସି କି ପାନି ଦେଇସି। ସେଟା ଆମେ ଲାଷ୍ଟରେ ଆଇଲୁନି ନାଇଁ ବୋଲେ ଆମେ ଆର୍ ଖରାପ ଯିବୁ। ଆମେ ପାରଲା ଏତେ ଦୂର ହିଣ୍ଡବୁ। ଏଇଟା ଆମର ନିଜର ଲୋକ ମାନେ ଅଛି, ସବୁ ଲୋକ ଆଜି ଆମକେ ଏତେ ଅସୁବିଧା କରବାର ପାଇଁ କିସ୍ ପାଇଁ? ପାନି ନହେଲେ ଆମେ କେମିତି ବଞ୍ଚିବୁ?
ପାନି ଅସୁବିଧା ଆମକୁ ଚାରିଟା ବୋରିଂ ଦିଆହେଲା ମିଶା ବୋରିଂର ପାନି ଭଲ ସୁବିଧା ସଙ୍ଗେ ନାହିଁ, ଗୋଲା ପାନି ଏକା ସବୁ। ଗୋଲା ପାନି ପାଇଁ ସବୁଦିନେ ଜାଟି ଝଗଡ଼ା ମାରା ପିଟା ହେଇକରି ନାପାରି ଯାଇକରି ବ୍ଲକରେ ଆସିଲୁ। ଆମକେ କେତେ ଦିନକେ ବାଇଦା କରସି କି ଆମକେ ପାନି ସାଙ୍ଗେ ସାଙ୍ଗେ ଦେଇସି କି? ଏ ଦୁନିଆ ସାରାକେ ଭଲ ଦେଖଲାନି, ଆମେ କାଏ ପାପ କଲୁ?
ସେଇ ଜାଗାରେ ଚାରିଟା ନଳକୂପ ଖନନ ହେଇଛି, କିନ୍ତୁ ସେଗୁଡ଼ାକ ପ୍ରାୟତଃ ଫେଲ୍ ହେଇଯାଇଛି। ସେଠି ୱାଟର ସ୍କାରସିଟି ପ୍ରୋବ୍ଲେମଟା ରହୁଛି। ତ ମୁଁ ଆଜି ହିଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସହିତ କଥା ହେଇଛି, RWSS executive ଇଞ୍ଜିନିୟରଙ୍କ ସହିତ। ସପ୍ତାହଟା ମଧ୍ୟରେ ସେମାନେ ଯେଉଁ ଜାଗାରେ ପାଣି ସୋର୍ସଟା ରହିଛି ସେଇଠି ଗୋଟେ ନୂଆ ଟ୍ୟୁବୱେଲ୍ଟେ ଖନନ କରିବେ, ଯଦ୍ୱାରା ଏ ସମସ୍ୟାର ସମାଧାନ ହେବ ଏବଂ ସେଇଟା ହେଲା ପର୍ଯ୍ୟନ୍ତ ପ୍ରତିଦିନ ଟ୍ୟାଙ୍କରରେ ପାଣି, ପିଇବା ପାଣି ପଠାହେବ। ସେ।
ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ସୁନା ଜବତ ହୋଇଛି। ବ୍ୟାଙ୍କକରୁ କୋଲକାତା ଆସୁଥିବା ଜଣେ ଯାତ୍ରୀଙ୍କଠାରୁ କଷ୍ଟମ ବିଭାଗ 283 ଗ୍ରାମ ସୁନା ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ। ବ୍ୟକ୍ତି ଜଣଙ୍କ ନିଜ ପୋଷାକ ବୋତାମରେ ସୁନା ଆଣୁଥିଲେ। ତେବେ କୌଣସି ସୂତ୍ରରୁ ଖବର ପାଇ କଷ୍ଟମ ବିଭାଗ ସୁନାକୁ ଜବତ କରିଥିଲା।
ନାଇଁ, ସିଏ କାହାକୁ ଦେଇଥାନ୍ତା ବୋଲିକା ପ୍ରିଲିମିନାରୀ କହିଛି। ବର୍ତ୍ତମାନ ତ କିଛି ଇମିଡିଏଟଲି ଟିକେ ଛଡ଼ାଛଡ଼ି ତାକୁ ହେଇକିରି ଇନଭେଷ୍ଟିଗେସନ ଚାଲିବ। ନା, ଏଇଟା ମାନେ ଭାରି ଟ୍ୟାକ୍ଟଫୁଲି କନସିଲ୍ଡ ଥିଲା ତ ବଟନ ସେଲ୍ ଭିତରେ। ଠିକ ଆଣିବା କଥା, ଇଭେଡ୍ କରିବା ପାଇଁ କଷ୍ଟମ ଡ୍ୟୁଟି ଆଉ।
ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କ ହତ୍ୟା। ମୃତକ ହେଲେ ଜଟଣୀ ବିକାଶ ନଗରର ରାକେଶ ତ୍ରିପାଠୀ। ଘର ଆଗରେ ରାକେଶ ଠିଆ ହୋଇଥିବା ବେଳେ ତାଙ୍କ ପଡ଼ୋଶୀ ସିଦ୍ଧେଶ୍ୱର ସାହୁଙ୍କ ସହିତ କୌଣସି କାରଣରୁ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସିଦ୍ଧେଶ୍ୱର ଛୁରୀରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ହିଁ ରାକେଶଙ୍କର ମୃତ୍ୟୁ ହୋଇଥିବା ବେଳେ ଧସ୍ତାଧସ୍ତିରେ ସିଦ୍ଧେଶ୍ୱରଙ୍କର ମୁଣ୍ଡରେ ଆଘାତ ଲାଗିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ରାକେଶଙ୍କ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଅଭିଯୁକ୍ତ ସିଦ୍ଧେଶ୍ୱରକୁ ଚିକିତ୍ସା ପାଇଁ ଭୁବନେଶ୍ୱରକୁ ପଠାଯାଇଛି। ପୁଲୱାମା ହମଲା ପରେ ଦେଶର ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମୁଖ୍ୟତଃ ବିଭିନ୍ନ ଧାର୍ମିକ ଅନୁଷ୍ଠାନରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ହୋଇଛି। ହେଲେ ଶ୍ରୀମନ୍ଦିରରେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ନଥିବାରୁ ଏନେଇ ଅସନ୍ତୋଷ ପ୍ରକାଶ ପାଇଛି। ସିଂହଦ୍ୱାରକୁ ଛାଡ଼ିଦେଲେ ଅନ୍ୟ ତିନି ଦ୍ୱାରରେ ମେଟାଲ ଡିଟେକ୍ଟର ନାହିଁ। ଦକ୍ଷିଣ, ଉତ୍ତର, ପଶ୍ଚିମ ଦ୍ୱାର ଦେଇ ଶ୍ରଦ୍ଧାଳୁ ପ୍ରବେଶ କରୁଥିବା ବେଳେ ଏହା ମୁକୁଳା ପଡ଼ିଛି। ସେପଟେ 2015ରେ ଦକ୍ଷିଣ ଦ୍ୱାରରେ ଲାଗିଥିବା ଲଗେଜ ସ୍କାନର ବି ଏବେ ନାହିଁ। ଫଳରେ ବେଧଡ଼କ ଲୋକେ ବିନା କୌଣସି ଯାଞ୍ଚରେ ମନ୍ଦିରକୁ ପ୍ରବେଶ କରୁଛନ୍ତି। ଶ୍ରୀମନ୍ଦିରର ସୁରକ୍ଷା ପାଇଁ ପୁରୀ ପୌରସଂସ୍ଥା ପକ୍ଷରୁ ମନ୍ଦିର ଚାରିପଟେ ଥିବା ଉଠା ଦୋକାନୀକୁ ହଟାଯାଇଛି। ଅନ୍ୟପଟେ ଶ୍ରୀମନ୍ଦିର ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଛି। ଆଗାମୀ ଦିନରେ ଅଧିକ ଫୋର୍ସ ମୁତୟନ କରାଯିବ ବୋଲି କହିଛନ୍ତି ପୁରୀ ଏସ୍ପି ଉମାଶଙ୍କର ଦାସ।
ସୁରକ୍ଷା ସେମିତି କିଛି ଆଖି ଦୃଷ୍ଟିଆ ନୁହେଁ। ଏମିତିଆ ଯେମିତି ବାହାରେ ସୁରକ୍ଷା ଯାଉଛି, ଦିଲ୍ଲୀର ଅକ୍ଷରଧାମ ମନ୍ଦିର ମୁଁ ଯାଇଥିଲି, ଦିଲ୍ଲୀ ବୁଲିବାକୁ ଯାଇଥିଲି, ସେଠି ଯେମିତି ସୁରକ୍ଷା ପୁରା କଡ଼ା ଚେକ୍ ହେଉଛି, ମେଟାଲ ଡିଟେକ୍ଟର ଚେକ୍ ହେଉଛି, ଏଠି ସେମିତି କିଛି ସୁରକ୍ଷା କିଛି ନାହିଁ। ତ ମେଟାଲ ଡିଟେକ୍ଟର ଜମା ଚେକ୍ ହୁଏନି। ଆଉ ଏଠି ତ CCTV camera ବି ଥିଲେ ବି ଏଠି କିଛି କାମ ଦିଏନି। ଆଉ ଚାରିପଟ ଚତୁଃପାର୍ଶ୍ୱରେ ଏଠି ଚାରିଦ୍ୱାରରେ ଲୋକ ଯିବା ଆସିବା କରନ୍ତି। ସୁରକ୍ଷା କି ସେମିତି କିଛି ଆଖି ଦୃଷ୍ଟିଆ ନୁହେଁ।
ସନ୍ତ୍ରାସବାଦୀ ସାରା ଭାରତବର୍ଷରେ ବିଭିନ୍ନ ଧର୍ମ ଅନୁଷ୍ଠାନ ମାନଙ୍କରେ ଯେଉଁ ପ୍ରକାର ଭାବରେ ଆତଙ୍କବାଦୀ କାର୍ଯ୍ୟକାଳୀ ଚାଲିଛି, ନିଶ୍ଚିତ ଭାବରେ କେତେବେଳେ କ'ଣ ଯେ ପୁରୀ ଶ୍ରୀମନ୍ଦିର ନ ଘଟିବ କହିହେବ ନାହିଁ। ବର୍ତ୍ତମାନ ଏଠି ଯେଉଁ ସୁରକ୍ଷା ବ୍ୟବସ୍ଥା ଇଏ ଆହୁରି କଡ଼ା ହେବା ଦରକାର, କାହିଁକିନା ଏଠି ସାଧା ପୋଷାକଧାରୀ ମନ୍ଦିର ଭିତରେ ସମ୍ପୂର୍ଣ୍ଣ ଭାବରେ ରହିବା ଦରକାର ଏବଂ ସିଂହଦ୍ୱାର ଚାରିପଟ, ମନ୍ଦିର ଚାରିପଟ ଏବଂ ମନ୍ଦିର ଚତୁଃପାର୍ଶ୍ୱରେ ଯେତେ କୋଠାବାଡ଼ି ଅଛି ସେ ସବୁ ଜାଗା ଉପରେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷାକୁ ବ୍ୟବସ୍ଥା କଡ଼ାକଡ଼ି କରିବା ଦରକାର।
ଯେମିତି ଆପଣ କହିଲେ, ଶ୍ରୀମନ୍ଦିର ଟ୍ରାଫିକ୍ ସମସ୍ୟା, କ୍ରାଇମ୍, କ୍ରିମିନାଲ, ବାହାରୁ ପର୍ଯ୍ୟଟକ ଯେଉଁ ଆସୁଛନ୍ତି ଏବଂ ଖୁବ୍ ନିକଟରେ ଆମର ଜେନେରାଲ ଇଲେକ୍ସନ୍ ଅଛି, ଏସବୁକୁ ଦୃଷ୍ଟିରେ ରଖି ମୁଁ ଚେଷ୍ଟା କରିବି ଯେଉଁ ଭଲ ଜିନିଷ ଆଗରୁ ହେଇ ଆସିଛି ତା ଯେମିତି କଣ୍ଟିନ୍ୟୁ କରିବ।
ପୁଣି ଥରେ ଓଡ଼ିଆ ଶ୍ରମିକଙ୍କୁ ନିର୍ଯାତନା। ତାମିଲନାଡୁରୁ କାମ କରୁଥିବା ସୁନ୍ଦରଗଡ଼ ଜିଲ୍ଲାର ଶ୍ରମିକଙ୍କୁ ଅକଥନୀୟ ଅତ୍ୟାଚାର। ବିଶ୍ରା ବ୍ଲକର ଚିଙ୍ଗଝରନ ଗାଁରୁ 11 ଜଣ ଶ୍ରମିକଙ୍କୁ ଅଧିକ ଦରମା ଲୋଭ ଦେଖାଇ ତାମିଲନାଡୁକୁ ନେଇଥିଲେ ଦଲାଲମାନେ। ତେବେ ପାଣି ବଟଲିଂ କମ୍ପାନୀରେ କାମ କରିବାକୁ କହି ଏମାନଙ୍କୁ ନିଆଯାଇଥିବା ବେଳେ ଏମାନଙ୍କୁ ଅନ୍ୟ କାମରେ ଲଗାଯାଇଥିଲା। ଏହା ସହିତ ପ୍ରତିଶ୍ରୁତି ମୁତାବକ ଦରମା ମିଳୁନି। ତେବେ ସେଠୁ 3 ଜଣ ଶ୍ରମିକ ଖସି ଆସିବା ପରେ ଏନେଇ ରାଉରକେଲା ଶ୍ରମ ଅଧିକାରୀଙ୍କୁ ଗୁହାରି କରିଛନ୍ତି। ଅଭିଯୋଗ ପରେ ସମ୍ପୃକ୍ତ ଠିକାଦାରଙ୍କ ବିରୋଧରେ ମାମଲା ରୁଜୁ କରାଯାଇଥିବା ଶ୍ରମ ଅଧିକାରୀ କହିଛନ୍ତି।
ତାପରେ ସେଠି ଗଲା ପରେ ସେ କହୁଛି ଏସବୁ କାମ ନାହିଁ, ତୁମକୁ ବୋରୱେଲ୍ ଗାଡ଼ିରେ କାମ କରିବାକୁ ପଡ଼ିବ। ଆମେ ମନା କଲୁ ସେଠି। ସେତେବେଳେ ଆମ ମୋବାଇଲ ଫୋବାଇଲ ମାରପିଟ କରିକି ସବୁ ଛଡ଼େଇକି ନେଇଗଲା। ଆଉ ଜବର ଆମକୁ ସେଇ କୃଷ୍ଣଗିରିର ମାଲିକକୁ ତା ସାଙ୍ଗରେ ଆମକୁ ପଠାଇଦେଲା। 11 ଜଣ ଯାଇଥିଲୁ ଆଉ ସମସ୍ତେ କାମ କରୁଥିଲୁ। ତାପରେ ଆମକୁ ଟିକେ ନୂଆ ଗାଡ଼ି ଆସିଲା ପରେ ଘର ପାଖରେ ନେଇଥିଲା, ସେଠି ସୁଯୋଗ ଦେଖି ଆମେ ରାତିରେ ପଳେଇ।
ହଁ, ଆମେ ଅଭିଯୋଗଟି ପାଇକି ତଦନ୍ତ ଚାଲି ରହୁଛି ଏବଂ ଯିଏ ନେଇଛି ସେ ଠିକାଦାର ବିରୁଦ୍ଧରେ ଆମେ କାରଣ ଦର୍ଶା ନୋଟିସ୍ ଜାରି କରିଛୁ ଏବଂ ରାଜ୍ୟ ସରକାରଙ୍କ ସହିତ ଯୋଗାଯୋଗରେ ଅଛୁ ତାଙ୍କୁ ଫେରାଇ ଆଣିବା ପାଇଁ। ସେମାନେ 11 ଜଣ ଯାଇଥିଲୁ, 3 ଜଣ ଫେରି ଆସିଛନ୍ତି। ଏଇ 10 ଦିନ ତଳେ ଯାଇଥିଲେ ଏବଂ ସାଙ୍ଗେ ସାଙ୍ଗେ ବି ଫେରି ଆସିଛନ୍ତି। ଗୋଟେ ବୋରୱେଲରେ କାମ କରିବା ପାଇଁ ସେମାନେ ଯାଇଥିଲେ ବୋଲି ତାଙ୍କଠୁ ଯାହା ପ୍ରକାଶ। ଆମର ଅନୁସନ୍ଧାନ ଏପର୍ଯ୍ୟନ୍ତ ଚାଲୁଛି, କନକ୍ଲୁଡ ଷ୍ଟେଜରେ।
ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ପଞ୍ଚାୟତ ସମିତି ବୈଠକରେ ହଟ୍ଟଗୋଳ। ବୈଠକରେ ଗୁଲୁଣ୍ଟି ପଞ୍ଚାୟତର ସରପଞ୍ଚ ସୁଶୀଲା ନିମାଲା ପିସି ନିଆଯାଉଥିବା ଅଭିଯୋଗ କରି ପାଟିତୁଣ୍ଡ କରିଥିଲେ। ଏଥିସହିତ ପଞ୍ଚାୟତରେ ଯେତେ ସବୁ ପ୍ରକଳ୍ପ ରଖାଯାଇଥିଲା ସେ ସବୁ କଟାଯାଇ ଅଳ୍ପ ପ୍ରକଳ୍ପ ରଖାଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ତେବେ ଏନେଇ ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଛତିଶଗଡ଼ର ରଣନୀତି ଆପଣାଉଛି କଂଗ୍ରେସ। ଆପଣଙ୍କ ମତ ହିଁ ହେବ ଆମ ନିର୍ବାଚନୀ ଇସ୍ତାହାର ସ୍ଲୋଗାନ ନେଇ ବ୍ରହ୍ମପୁର କଂଗ୍ରେସ ଭବନରେ ଦଳ ପକ୍ଷରୁ ଏକ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଛି। ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀର 7ଟି ବିଧାନସଭାର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଲୋକଙ୍କ ମୂଳ ସମସ୍ୟାକୁ ଖୋଜି ବାହାର କରିବାକୁ ପ୍ରତିନିଧିମାନଙ୍କୁ କୁହାଯାଇଥିଲା। ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀର ଇସ୍ତାହାର କମିଟିର ଆବାହକ ବିସ୍ମୟ ମହାପାତ୍ର ସେମାନଙ୍କୁ ଏ ସମ୍ପର୍କରେ ବୁଝାଇଥିଲେ।
ବିଗତ ଦିନରେ ବିଗତ 18-19 ବର୍ଷ ହେଲା ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ ସରକାର ଚାଲିଛି, ଯେଉଁ ଖାଲି ଖାଲି ଉପରେ ଉପରେ ଯେଉଁ ଧୂଆଁ ବାଣରେ ଚାଲିଛି, ଆମେ ପୁଣି ଥରେ ଲୋକଙ୍କ ପାଖକୁ ଯାଉଛୁ। ଲୋକଙ୍କଠୁ ଆମେ ଟିକେ ବୋଧେ ଦୂରେଇ ଯାଇଥିଲୁ। ଆମେ ଏଇ ଯେଉଁ ମାଧ୍ୟମରେ ଲୋକଙ୍କ ପାଖକୁ ସିଧାସଳଖ ପହଞ୍ଚୁଛୁ, ଅଲରେଡ଼ି ପହଞ୍ଚିବା ଆରମ୍ଭ ହେଇଗଲାଣି। ଗୋଟେ ଅଦ୍ଭୁତ ପ୍ରକାର ଗୋଟେ ଜନାଦେଶ ଆମକୁ ମିଳିବାର ଆରମ୍ଭ ହେଲା ବୋଲି ଆମେ ଆଶା କରୁଛୁ। ଆଉ ଆମେ ଆଶା କରୁଛୁ ଯେ ଏଇ ଆଧାରଟାକୁ ଆମକୁ ଆଗାମୀ ଦିନରେ ନିଶ୍ଚୟ ବହୁତ ନିର୍ଣ୍ଣାୟକ ଦେବ।
ପୁରୀ ଜିଲ୍ଲା ନିମାପଡ଼ାରେ ମଧୁବାବୁ ପେନ୍ସନ୍ ଯୋଜନା ବାଟବଣା ହୋଇଥିବା ଅଭିଯୋଗ ହୋଇଛି। ହିତାଧିକାରୀ ଚୟନ ପ୍ରକ୍ରିୟାରେ ଅନିୟମିତତା ହେଉଥିବା ନେଇ ଅଭିଯୋଗ ହୋଇଛି। ଏନେଇ କାର୍ଯ୍ୟାନୁଷ୍ଠାନ ଦାବିରେ ନିମାପଡ଼ା ବ୍ଲକର ଜିଲ୍ଲା ପରିଷଦ ସଭ୍ୟ ନମ୍ବର 21, ସରପଞ୍ଚ, ସମିତି ସଭ୍ୟ ଏବଂ ସଭ୍ୟାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରିଲେ ଅନଶନ କରିଛନ୍ତି। ବିଧବା ଭତ୍ତା, ଭିନ୍ନକ୍ଷମ ଏବଂ 60 ବର୍ଷରୁ ଅଧିକ ବୟସର ଯୋଗ୍ୟ ହିତାଧିକାରୀଙ୍କୁ ଏଥିରେ ସାମିଲ କରାଯାଉ ନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆମରଣ ଅନଶନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ବିକ୍ଷୋଭକାରୀମାନେ। ତେବେ ଏନେଇ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନି।
ନ ହେବାର କାରଣ ଦଳ ପାତର ଅନ୍ତର କରାଯାଉଛି। ନିମାପଡ଼ା ବ୍ଲକର ଅଧ୍ୟକ୍ଷା, ବିଡ଼ିଓ ଏବଂ ବିଧାୟକ ମହୋଦୟ ଦଳୀୟ ଭିତରେ ଚୟନ କରୁଛନ୍ତି, ଯୋଗ୍ୟ ହିତାଧିକାରୀକୁ ବାଦ ଦେଉଛନ୍ତି। ଯେ ପର୍ଯ୍ୟନ୍ତ ଆମର କଥାକୁ ସରକାର ବିଚାର କରିନାହାନ୍ତି, ଜିଲ୍ଲାପାଳ ମହୋଦୟ ବିଚାର କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଅନଶନ ଜାରି ରଖିବୁ।
ପଞ୍ଚାୟତରେ ଆମେ ସରପଞ୍ଚ ହେଇଛୁ, ଆମକୁ ଯେତେବେଳେ ଲୋକମାନେ ଆସି ପଚାରୁଛନ୍ତି କ'ଣ ପାଇଁ ଆମର ଭତ୍ତା ହେଇପାରିଲା ନାହିଁ, ତାହେଲେ ଆମେ କ'ଣ କହିବୁ? ତାଙ୍କୁ ଉତ୍ତର କ'ଣ ଦେବୁ? ଯେ ଆମେ ଉତ୍ତର ଦେଉଛୁ ଯେ ସେମାନେ ଶାସକ ଦଳର, ସେଥିପାଇଁ ଆମର ଭତ୍ତା କୌଣସି ପ୍ରକାର ହେଇପାରୁନାହିଁ। ଏମାନଙ୍କୁ ସମସ୍ତଙ୍କୁ ଜଣିଆ ହେଇଛି, କେହି ବି ଆମ କଥା ବୁଝୁନାହାନ୍ତି। ଶାସକ ଦଳ ସେମାନେ ଅଛନ୍ତି, ସେଥିପାଇଁ ଆମର କୌଣସି କଥା ବୁଝାଯାଉନାହିଁ। ୟାପରେ ଆମର ଅନଶନ ହେଇପାରେ। ଯଦି ଆମର ଦାବି ପୂରଣ ନ ହେବ, ତାହେଲେ ଆମେ ଆମରଣ ଅନଶନ।
ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଭିନ୍ନକ୍ଷମଙ୍କ ଧାରଣା। ଭିନ୍ନକ୍ଷମ ପ୍ରମାଣପତ୍ର ପାଇଁ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଭିନ୍ନକ୍ଷମମାନେ ଶାରୀରିକ ପରୀକ୍ଷାରୁ ବଞ୍ଚିତ ହେବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଶାରୀରିକ ପରୀକ୍ଷା ସହିତ ପ୍ରମାଣପତ୍ର ପ୍ରଦାନ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତରଫରୁ ଭିନ୍ନକ୍ଷମ ଆବେଦନକାରୀଙ୍କୁ ସୂଚନା ଦିଆଯାଇଥିଲା। ଏଥିପାଇଁ ବହୁ ସଂଖ୍ୟାରେ ଭିନ୍ନକ୍ଷମ ଆସିଥିଲେ ହେଁ ଚିକିତ୍ସାଳୟରେ ବିଶେଷଜ୍ଞ ଡାକ୍ତରଙ୍କ ଅନୁପସ୍ଥିତି ଯୋଗୁଁ ସେମାନେ ହଇରାଣ ହୋଇଥିଲେ। ପ୍ରତିବାଦରେ ସେମାନେ ଧାରଣା ଦେଇଥିଲେ। ସେପଟେ ବିଶେଷଜ୍ଞ ଡାକ୍ତରଙ୍କ ଅନୁମତି କ୍ରମେ ପୁଣି ଶାରୀରିକ ପରୀକ୍ଷା ପାଇଁ ତାରିଖ ଧାର୍ଯ୍ୟ କରିବେ ବୋଲି କହିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ।
ପୁରା ଅସୁବିଧା ପାଉଛୁ ଆଜ୍ଞା। ଦୁଇ ତିନି ଥର ଚାରି ଥର ଲେଖାନ୍ ଆସିକିରି ବାର ବାର ଘୁଚି ଯାଉଛନ୍। ଡକ୍ଟର ଆବାର ନାଇଁ, କିଛି ଡକ୍ଟର ନାଇଁ ବୋଲି କହୁଛନ୍, ଆମକୁ ଡକଉଛନ୍ କାଁ ହେଲା ଆଜ୍ଞା? ଆର୍ ଯଦି ସେମାନେ ଡକଉଛନ୍, ଆମକୁ ତ ଫିରେଇ ଦଉଛନ୍ କାଁ ହେଲା ଆଜ୍ଞା? ଆମେ ଗରିବ ଦୁଃଖୀ ଲୋକମାନେ ଖଞ୍ଜି ବୁଡ଼ି ବୁଡ଼ି ସବୁ ଆଉଛୁ। ବେଶ ଗୋଟେ ଫେନ୍ କାଣା ଜଣକେ ଫେନ୍ ଖଞ୍ଜିମୁ ଆଜ୍ଞା, ଜଣକେ ଆମେ ବୋଲେ କେନ୍ତେ ପାରୁଛୁ ଆଜ୍ଞା?
ଯେପର୍ଯ୍ୟନ୍ତ ଜିଲ୍ଲାରେ ସବୁ ମାନେ ଆବଶ୍ୟକୀୟ ବିଶେଷଜ୍ଞ ନାହାନ୍ତି, ସେ ପର୍ଯ୍ୟନ୍ତ ଏ ତ ସିଡିଏମ୍ର ନିୟନ୍ତ୍ରଣାଧୀନ ବାହାରେ, ଆଉ ଆମକୁ ନିର୍ଭର ହିଁ କରିବାକୁ ପଡ଼ିବ ମେଡ଼ିକାଲ କଲେଜ ଉପରେ। ତଥାପି ମୁଁ ମୋର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଆଜି ଜଣେଇବି ଏ ବିଷୟ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସମ୍ମୁଖରେ ଭତ୍ତା ଏବଂ ରାସନ କାର୍ଡ ହିତାଧିକାରୀ ଚୟନରେ ଅନିୟମିତତା ଅଭିଯୋଗ କରି କଂଗ୍ରେସର ଅନଶନ। ଭୋଗରାଇ କଂଗ୍ରେସ ନେତା ସତ୍ୟଶିବ ଦାସଙ୍କ ନେତୃତ୍ୱରେ ବହୁ ଦଳୀୟ କର୍ମୀ ଏଥିରେ ସାମିଲ ହୋଇଛନ୍ତି। ସେପଟେ ଅଭିଯୋଗର ତଦନ୍ତ ହେବ ବୋଲି କହିଛନ୍ତି ଭୋଗରାଇ ବିଡିଓ।
ଉଦ୍ଦେଶ୍ୟ ହେଉଛି ଭୋଗରାଇ ବ୍ଲକ ପ୍ରଶାସନ ତରଫରୁ ଭତ୍ତା ହିତାଧିକାରୀ ଏବଂ ରେସନ କାର୍ଡ଼ ହିତାଧିକାରୀ ଚୟନ କ୍ଷେତ୍ରରେ ବ୍ୟାପକ ଦୁର୍ନୀତି, ବ୍ୟାପକ ପ୍ରିୟାପ୍ରୀତି ତୋଷଣ କରାଯାଇଛି। ଉପଯୁକ୍ତ ହିତାଧିକାରୀଙ୍କୁ ଭତ୍ତା ବା ରେସନ କାର୍ଡ଼ ଦିଆଯାଉ ନାହିଁ। ବିଜେଡ଼ି ଦଳୀୟ ଭିତ୍ତିରେ ବିଜେଡ଼ିର କର୍ମୀମାନଙ୍କୁ ବ୍ଲକ ପ୍ରଶାସନ ବିଜେଡ଼ିର ଦଳୀୟ ବଚସ୍କର ସାଜି ସମସ୍ତ କାର୍ଯ୍ୟ କରୁଛି। ଏହାର ପ୍ରତିବାଦ ଆମେ କରୁଛୁ ଏବଂ ଉପଯୁକ୍ତ ହିତାଧିକାରୀଙ୍କୁ ଭତ୍ତା ଏବଂ ରେସନ କାର୍ଡ଼ ନଦେବା ପର୍ଯ୍ୟନ୍ତ ଆମେ ଆମ ଅନଶନ ଜାରି ରହିବୁ। ଆସନ୍ତା ଏଇ ଯେଉଁ ଅପରାହ୍ନ 4ଟାରୁ ମୋର ଏ ଅନଶନ ଆମରଣ ଅନଶନରେ ରୂପାନ୍ତରିତ ନେଇପାରେ।
ଦୁର୍ନୀତି ହେଇଛି ବୋଲି। ତ ଦେଖାଯାଉ, ଏପର୍ଯ୍ୟନ୍ତ ସେମାନେ ପ୍ରୁଫ୍ ମୋତେ କିଛି ଦେଇନାହାନ୍ତି କ'ଣ ଦୁର୍ନୀତି ହେଇଛି। ତାଙ୍କର ଗୋଟେ ପଏଣ୍ଟ ହେଉଛି ଯେ କିଛି ହିତାଧିକାରୀ ରହିଯାଇଛନ୍ତି। ତ ସେମାନଙ୍କର ଡିମାଣ୍ଡ ହେଲା, ଯେଉଁଟାକି ଜେନ୍ୟୁନ୍ ଡିମାଣ୍ଡ, ଯେ ସେ ହିତାଧିକାରୀକୁ ମଧ୍ୟ ଦିଆଯାଉ। ଆଉ ମୁଁ ତାଙ୍କୁ ବୁଝାଉଛି, I have also committed ଯେ ୱିଦିନ୍ 1 ରୁ 2 ଡେଜ୍ ମୁଁ ତାଙ୍କର ଯଦି ଯେଉଁଟା ବାକି ଅଛି ସେଟା ଆମେ ପ୍ରାଣପଣ ଚେଷ୍ଟା କରୁ ତ ଫୁଲଫିଲ୍ କରିବା ପାଇଁ। ନାଇଁ, ସେଇଟା ଅଛି, ମାନେ ରହିଛି କିଛି ଯେଉଁଟାକି ମାନେ ଆପଣମାନେ ଯେଉଁ ମିଡ଼ିଆ ଆସିଲା କି ଯାହା ଆସିଲା, ତା ଥ୍ରୁରେ ବି ଆମେ କିଛି ଫିଲ୍ଅପ୍।
ଆଜିଠୁ ଆରମ୍ଭ ହୋଇଛି ମ୍ୟାଟ୍ରିକ୍ ପରୀକ୍ଷା। ଚଳିତ ବର୍ଷ କେନ୍ଦୁଝର ଜିଲ୍ଲାରେ 123ଟି ପରୀକ୍ଷା କେନ୍ଦ୍ରରେ ମୋଟ 24,454 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଦିବ୍ୟାଙ୍ଗ ପରୀକ୍ଷାର୍ଥୀମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେମାନଙ୍କ ପାଇଁ ସ୍ୱତନ୍ତ୍ର ପରୀକ୍ଷା ଗୃହର ବ୍ୟବସ୍ଥା କରାଯିବା ସହିତ ଦୃଷ୍ଟିହୀନ ପରୀକ୍ଷାର୍ଥୀଙ୍କ ପାଇଁ ରାଇଟର ଲେଖିବା ପାଇଁ ଅଧିକ ସମୟ ଦିଆଯାଉଛି। ପରୀକ୍ଷାକୁ ନେଇ ଦିବ୍ୟାଙ୍ଗ ପରୀକ୍ଷାର୍ଥୀଙ୍କ ମନରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଜିଲ୍ଲାରେ ପ୍ରଶ୍ନପତ୍ର ପ୍ରଘଟ ନ ହେବା ଏବଂ କପି ରୋକିବା ଦିଗରେ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଥିବା କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ଆମକୁ ଶିକ୍ଷକ ଶିକ୍ଷୟିତ୍ରୀ ଆମେ 10ରୁ 12 ଘଣ୍ଟା ମଧ୍ୟ ପଢ଼ୁ। ଆଉ ଆମକୁ ଆମର ଯେଉଁ ରାଇଟର ଆସିଛନ୍ତି, ଆମେ ଯାହା କୋଶ୍ଚିନ୍ ଯେଉଁ ସେମାନେ ଯାହା କୋଶ୍ଚିନ୍ ପଚାରିବେ, ଆମେ ତାହା ଆନ୍ସର୍ ବି ଦେବୁ। ଫାର୍ଷ୍ଟ ଡିଭିଜନ୍ ପାଇବୁ ବୋଲି ଭାବୁଛୁ।
ମୁଁ ପ୍ରସ୍ତୁତି ହେଇଛି। ଗୁରୁମା, ଗୁରୁ, ଆମ ଗୁରୁଜୀ ବହୁତ ପ୍ରସ୍ତୁତି କରିଛନ୍ତି। ଆମେ 10ରୁ 12 ଘଣ୍ଟା ଭିତରେ ଆମ ପରିଶ୍ରମ କରୁ। ଆମର ଆସିଛନ୍ତି ରାଇଟର ଆମ ପାଇଁ, ଆମେ କହିବୁ, ସେମାନେ ଆମ ପାଇଁ ଲେଖିବେ। କୋଶ୍ଚିନ୍ ଯାହା ଦେଇଥିବ ଆମେ ଆନ୍ସର୍ କହିବୁ, ସେମାନେ ଆନ୍ସର୍ ଲେଖିବେ।
ଦିବ୍ୟାଙ୍ଗମାନେ ଆମର ବ୍ଲାଇଣ୍ଡ ପିଲା ଅଛନ୍ତି 6 ଜଣ, ତାଙ୍କ ପାଇଁ ଆମେ ଗ୍ରାଉଣ୍ଡ ଫ୍ଲୋରରେ ସ୍ୱତନ୍ତ୍ର ଭାବେ ବନ୍ଦୋବସ୍ତ କରୁଛୁ ଏବଂ ଜଣେ ରିଡର ତାଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଦିଆଯାଇଛି। ଆଉ ଦୁଇଟା ଡମ୍ ପିଲା ଯେଉଁ ଅଛନ୍ତି, ତାଙ୍କ 10 ଜଣ ପିଲା ଅଛନ୍ତି, ତାଙ୍କୁ ଏଜ୍ ୟୁଜୁଆଲ୍ ତାଙ୍କୁ ଯେହେତୁ ଲେଖିପାରିବେ, ତାଙ୍କର ନର୍ମାଲ ସେଠି ବନ୍ଦୋବସ୍ତ କରାଯାଇଛି। ତାଙ୍କର ସ୍ୱତନ୍ତ୍ର କକ୍ଷ ଦିଆଯାଇଛି ବ୍ଲାଇଣ୍ଡ ପିଲାମାନଙ୍କ ପାଇଁ ଏବଂ ଟାଇମ୍ ତାଙ୍କୁ ଦିଆଯାଇଛି ଘଣ୍ଟାରେ 20 ମିନିଟ୍ ତାଙ୍କୁ ଏକ୍ସଟ୍ରା ଟାଇମ୍ ଦିଆଯାଇଛି।
ଜଗତସିଂହପୁର ଜିଲ୍ଲାର ମଧ୍ୟମା ଏବଂ ମଦ୍ରାସାକୁ ମିଶାଇ ମୋଟ 92ଟି କେନ୍ଦ୍ରରେ 16,323 ଜଣ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେଉଛନ୍ତି। ତେବେ ଚଳିତ ବର୍ଷ କିଛି ଦୃଷ୍ଟିହୀନ ଛାତ୍ରଛାତ୍ରୀ ଏବଂ ଜଣେ କର୍କଟ ରୋଗରେ ପୀଡ଼ିତ ଛାତ୍ର ମଧ୍ୟ ମ୍ୟାଟ୍ରିକ୍ ପରୀକ୍ଷା ଦେଉଛନ୍ତି। ଶ୍ରୀକୃଷ୍ଣ ଏକାଡେମୀରେ ବହୁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଏହା ସହିତ ଜଗତସିଂହପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ପରୀକ୍ଷା ଦେଉଛନ୍ତି କର୍କଟ ରୋଗରେ ପୀଡ଼ିତ ଜଣେ ଛାତ୍ର। ପରୀକ୍ଷାରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି ଏହି ଛାତ୍ରଛାତ୍ରୀ।
ମେନ୍ ହେଲା ମେଟ୍ରିକ୍ ପରୀକ୍ଷାରେ ଯଦି ଭଲ ରହିଲେ ରେଜଲ୍ଟ, ତାହେଲେ ଆମେ +2 ପଢ଼ିକିରି ଗୋଟେ ଟିଚର୍ ଟ୍ରେନିଂ ନେବା ପାଇଁ ଚାହିଁବୁ।
ଟ୍ରାଏ କରି ଫାଷ୍ଟ ହେବା ପାଇଁ 4 ଥର ହେଇଗଲେ ଆସିବ ହୋପ୍ କରୁଛି। ଲକ୍ଷ୍ୟ ରଖିଲି ଆଉ ଗୋଟେ ଡକ୍ଟର ଚାକିରି ମାନେ ଇଏ କରିବି ବୋଲି ଲକ୍ଷ୍ୟ ରଖିଥିଲି।
ଗତ 6 ମାସ ହେଲା ମୋତେ ଜଣାପଡ଼ିଲା ଯେ ମୋତେ କ୍ୟାନ୍ସର ହେଇଛି। ତେଣୁ ମୁଁ ଏମ୍ସରେ ଯାଇ ଚିକିତ୍ସିତ ହେଉଛି। ମୁଁ ଏବେ ଦଶମ ଶ୍ରେଣୀ ପାଇଁ ପରେ ଦଶମ ଶ୍ରେଣୀ ମ୍ୟାଟ୍ରିକ୍ ପରୀକ୍ଷା ଦେଉଛି ଓ ପରେ ରୋଗ ପରେ ମୁଁ ଦିନକୁ 6ରୁ 8 ଘଣ୍ଟା ପର୍ଯ୍ୟନ୍ତ ପରିଶ୍ରମ କରେ।
ବିଭିନ୍ନ ଦାବି ନେଇ ଓପେପା କର୍ମଚାରୀଙ୍କ ଆନ୍ଦୋଳନ ଜାରି ରହିଛି। ଏହାର ପ୍ରଭାବ କଳାହାଣ୍ଡିରେ ଦେଖିବାକୁ ମିଳିଛି। ଜିଲ୍ଲାର ସମସ୍ତ କର୍ମଚାରୀ ଆନ୍ଦୋଳନରେ ସାମିଲ ହୋଇଥିବାରୁ ଦୀର୍ଘ ଦିନ ହେଲା ଡିପିସି ଅଫିସରେ ତାଲା ଝୁଲୁଛି। ସର୍ବଶିକ୍ଷା ଅଭିଯାନର ଜିଲ୍ଲା ସଂଯୋଜକ କେତେବେଳେ ଅଫିସ ଆସୁଛନ୍ତି ଆଉ କେତେବେଳେ ଆସୁନଥିବା ବେଳେ ସମସ୍ତ କାମ ଠପ୍ ହୋଇ ପଡ଼ି ରହିଥିବା ଅଭିଯୋଗ ହୋଇଛି। ଓଡ଼ିଶା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ କର୍ମଚାରୀଙ୍କୁ ନିୟମିତ କରିବା ସହିତ ସମସ୍ତ ସୁବିଧା ପ୍ରଦାନ ଏବଂ ସପ୍ତମ ବେତନ କମିଶନ ଲାଗୁ ଆଦି ଦାବି ନେଇ ରାଜଧାନୀରେ ଆନ୍ଦୋଳନ କରୁଛନ୍ତି ଓପେପା କର୍ମଚାରୀ।
ଆମେ ସେମାନଙ୍କଠାରୁ ଅଧିକା କାମ କରୁଛୁ, ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ, ସରକାର ଇଲେକ୍ସନ୍ କାମ କରୁଛୁ, ସରକାରଙ୍କର କଲେକ୍ଟରେଟ୍, ସବ୍ କଲେକ୍ଟରେଟ୍ ସବୁ ଆମ ଡେପୁଟେସନ୍ ମଧ୍ୟ ନେଉଛନ୍ତି, ଆମେ ସେଠି ଯାଇକି ମଧ୍ୟ ସରକାରଙ୍କ କାମ କରୁଛୁ। କିନ୍ତୁ ସରକାର ଆମକୁ ତାଙ୍କର ସାବତ ପୁଅ ଭଳିଆ ଟ୍ରିଟମେଣ୍ଟ କରୁଛନ୍ତି, ଆମକୁ କୌଣସି ସୁବିଧା ସୁଯୋଗ ଆମ ପାଇଁ ଚିନ୍ତା କରୁନାହାନ୍ତି। ଗୁହାରି କରୁ, ସରକାର ଶୁଣିଲେ ନାହିଁ, ତେଣୁ ସରକାରଙ୍କ କାନରେ ଆମ କଥା ବାଜୁ, ତେଣୁ ଆମେ ଆମର ଧାରଣାରେ ବସିଛୁ ସରକାରଙ୍କୁ ଆମର ଦାବି ଜଣାଇବା ପାଇଁ।
ନିହାତି ଭାବରେ ଷ୍ଟାଫ୍ ଦରକାର, ନହେଲେ ଏତେ ବଡ଼ ଅଫିସ୍ କେମିତି ମେଣ୍ଟେନ୍ କରିହେବ, କେମିତି ଜାଣିପାରିବୁ? ପ୍ରାୟ 8-9ଟି ସେକ୍ସନ୍ ଅଛି, ସବୁ ସେକ୍ସନ୍ର ବିଷୟବସ୍ତୁ ଜାଣିବାଟା ସମ୍ଭବ ନୁହେଁ ଏକଲା ଲୋକ, ତେଣୁ କିଛି କରିହେବ।
ଭୁବନେଶ୍ୱର ସିଭି ରମଣ କଲେଜର ବାର୍ଷିକ ଉତ୍ସବର ବୈଦାନ୍ତିକ ଆରମ୍ଭ ହୋଇଯାଇଛି। ଏହି ଉତ୍ସବକୁ ଆଇଟିଆର୍ ଚାନ୍ଦିପୁରର ନିର୍ଦ୍ଦେଶକ ବିନୟ କୁମାର ଦାସ ଉଦ୍ଘାଟନ କରିଥିଲେ। ଏହି ଉତ୍ସବ 2 ଦିନ ଧରି ଚାଲିବାକୁ ଥିବାବେଳେ ବିଭିନ୍ନ ପ୍ରକଳ୍ପ ସହିତ ବହୁ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ଉତ୍ତମ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ଜାତୀୟ ଏବଂ ଆନ୍ତର୍ଜାତିକ ପ୍ରତିଯୋଗିତାରେ ପ୍ରୋତ୍ସାହନ ଯୋଗାଇ ଦିଆଯିବ ବୋଲି କଲେଜ ପକ୍ଷରୁ ସୂଚନା ଦିଆଯାଇଛି। ଜାମ୍ମୁ କାଶ୍ମୀର ପୁଲୱାମାରେ ଘଟିଥିବା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା 40 ଜଣ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ନୟାଗଡ଼ ଜିଲ୍ଲା ପଦ୍ମାବତୀ ଗ୍ରାମବାସିନ୍ଦା। ବିଶାଳ ମହମବତୀ ଶୋଭାଯାତ୍ରାରେ ସହର ପରିକ୍ରମା କରି ଲୋକେ ପାକିସ୍ତାନ ବିରୋଧୀ ନାରା ଦେଇଥିଲେ। ଶହୀଦ ଯବାନ ଅମର ରହେ, ଜୟ ଯବାନ ଜୟ କିଷାନର ନାରା ଦେଇ ଏହି ଶୋଭାଯାତ୍ରା ଗାଁ ପରିକ୍ରମା କରିଥିଲା। ଶିକ୍ଷାବିତ୍ ନାରାୟଣ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ମହମବତୀ ଶୋଭାଯାତ୍ରାରେ ପାଖାପାଖି 1000ରୁ ଅଧିକ ଲୋକେ ସାମିଲ ହୋଇ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଅପରାଧୀଙ୍କୁ କଡ଼ା ଚେତାବନୀ, ଏଣିକି ପୋଲିସ ରାଡାରରେ ରହିବେ ଜିଲ୍ଲାର ସମସ୍ତ ଅପରାଧୀ। ପୁରୀର ନୂଆ ଏସ୍ପି ଭାବେ କାର୍ଯ୍ୟ ଆରମ୍ଭ କରିବା ପରେ ଏପରି କିଛି ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ଆଇପିଏସ୍ ଉମାଶଙ୍କର ଦାସ। ଏସ୍ପି କାର୍ଯ୍ୟାଳୟରେ ଜିଲ୍ଲା ପୋଲିସର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବା ପରେ ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି ସେ। ବିଶେଷ କରି ପୁରୀରେ କ୍ରାଇମ୍ କଣ୍ଟ୍ରୋଲ, ଶ୍ରୀମନ୍ଦିର ସୁରକ୍ଷା ସହିତ ସୁସ୍ଥ ଏବଂ ସୁରକ୍ଷିତ ବାତାବରଣ ସୃଷ୍ଟି କରିବାକୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ସେ କହିଛନ୍ତି। ହେଲେ ଏଥିପାଇଁ ଜିଲ୍ଲାବାସୀଙ୍କ ସହଯୋଗ ଆବଶ୍ୟକ ବୋଲି କହିଛନ୍ତି ନୂଆ ଏସ୍ପି। ଗତ ସପ୍ତାହରେ ଉମାଶଙ୍କର ଦାସଙ୍କୁ ପୁରୀର ନୂଆ ଏସ୍ପି ଭାବେ ନିଯୁକ୍ତି ମିଳିଥିଲା। ମାର୍ଚ୍ଚ 20 ତାରିଖରେ ଭୁବନେଶ୍ୱରରେ ସ୍ୱପ୍ନାପତି ଫାଉଣ୍ଡେସନ ପାଳନ କରିବ ହର୍ବାଲ ହୋଲି। ତାରକା ହୋଟେଲରେ ସନ୍ଧ୍ୟା 6ଟାରୁ 11ଟା ମଧ୍ୟରେ ହୋଲି ପାଳନ କରାଯିବ। ହଳଦୀ, ଟମାଟୋ, ବିଟ୍ ଏବଂ ବିଭିନ୍ନ ଫୁଲରେ ତିଆରି ରଙ୍ଗରେ ହୋଲି ଖେଳାଯିବ। ଚଳିତ ବର୍ଷ ଅଲିଉଡ୍ ତାରକା ସବ୍ୟସାଚୀ ହର୍ବାଲ ହୋଲିର ବ୍ରାଣ୍ଡ ଆମ୍ବାସାଡର ରହିଛନ୍ତି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସ୍ୱପ୍ନାପତି ଫାଉଣ୍ଡେସନ ପକ୍ଷରୁ ସୂଚନା ଦିଆଯାଇଛି। କେମିକାଲ ରଙ୍ଗଠାରୁ ଦୂରେଇ ରହି ହର୍ବାଲ ହୋଲି ଖେଳିବା ସମ୍ପର୍କରେ ଲୋକଙ୍କ ମଧ୍ୟରେ ସଚେତନ ସୃଷ୍ଟି କରିବା ଉଦ୍ଦେଶ୍ୟରେ 7 ବର୍ଷ ହେବ ଏଭଳି ନିଆରା ହୋଲି ଆୟୋଜିତ ହୋଇଆସୁଛି।
ଆମେ ଲୋକଙ୍କୁ କହୁଛୁ, ଆପଣଙ୍କ ଘରେ, ଆପଣଙ୍କ ରୋଷେଇ ଘରେ ଆଭେଲେବୁଲ୍ ଅଛି ଜିନିଷ, ଯେଉଁଟାକି ଆମେ ହଳଦୀ, ଚନ୍ଦନ, ମୁଲତାନୀ ମିଟ୍ଟି, ଯେଉଁଟାକି ଆନ୍ସିଏଣ୍ଟ ଡେଜ୍ରେ ଯେଉଁ କୁହାଯାଏ ଆମର ରାଧାକୃଷ୍ଣ ଯେଉଁ ପ୍ରକାର ହୋଲି ଖେଳୁଥିଲେ, ଆମେ ସେଇ ପ୍ରକାର ହୋଲି ଖେଳିବାକୁ ଅନୁରୋଧ କରୁଛୁ।
ରାସାୟନିକ ଦ୍ରବ୍ୟଠୁ ନିଜକୁ ଦୂରରେ ରଖି ପ୍ରାକୃତିକ ରଙ୍ଗରେ ହୋଲିକୁ ସେଲିବ୍ରେଟ୍ କରିବାର ଯେଉଁ ପ୍ରୟାସ ଆଉ ତା ସହିତ ଖୁସିର ରଙ୍ଗକୁ ବାଣ୍ଟିବାର ଯେଉଁ ପ୍ରୟାସ, ସେଇଟା ହର୍ବାଲ ହୋଲିରେ ସବୁବେଳେ ମୁଁ ଦେଖିଛି। ଆଉ ଏଇ ବର୍ଷ ମଧ୍ୟ ବିଭିନ୍ନ ଅନୁଷ୍ଠାନର ଅଣ୍ଡର ପ୍ରିଭିଲେଜ୍ ଚିଲଡ୍ରେନ୍, ଯେମିତିକି ଅନ୍ଧ ମୂକ ବଧିର ସ୍କୁଲର ପିଲାମାନେ ହେଲେ କି ନା କିମ୍ବା କୌଣସି ଅନାଥାଶ୍ରମର ପିଲାମାନେ ହେଲେ, ସେମାନଙ୍କୁ ଏକାଠି କରି ତାଙ୍କ ସାଙ୍ଗରେ ହର୍ବାଲ ହୋଲି ଖେଳିବାର ଗୋଟେ ପ୍ରୟାସରେ ମୁଁ ସାମିଲ ହେଇ।
23 ଦିନରେ ପହଞ୍ଚିଛି ଓଡ଼ିଶା କଳା ଏବଂ କ୍ରୀଡ଼ା ଶିକ୍ଷକ ସଂଘର ଲୋୟର ପିଏମ୍ଜିରେ ଧାରଣା। ହେଲେ ଏପର୍ଯ୍ୟନ୍ତ ସରକାରଙ୍କର ପ୍ରତିନିଧି ଆସି ସେମାନଙ୍କ ସହିତ ଆଲୋଚନା କରିନଥିବାରୁ ଅସନ୍ତୋଷ ଦେଖାଦେଇଛି। ପାର୍ଟ ଟାଇମ୍ ଭାବେ ସେମାନଙ୍କୁ ବିଭିନ୍ନ ସ୍କୁଲରେ କଳା ଏବଂ କ୍ରୀଡ଼ା ଶିକ୍ଷକ ଭାବେ ନିଯୁକ୍ତି ଦିଆଯାଇଛି। ତେଣୁ ପୂର୍ଣ୍ଣ ନିଯୁକ୍ତି ମାନ୍ୟତା ଦେବା ସହିତ ବର୍ଷକର ଦରମା ଦେବାକୁ ସଂଘ ଦାବି କରିଛି। ଆସନ୍ତାକାଲି ଭୁବନେଶ୍ୱର ମଞ୍ଚେଶ୍ୱରସ୍ଥିତ ରେଲୱେ କ୍ରିକେଟ ଗ୍ରାଉଣ୍ଡରେ ଆୟୋଜନ ହେବ ଉଜ୍ଜଳା ଦିଦି ସମ୍ମିଳନୀ। ରାଜ୍ୟର ପ୍ରାୟ 10,000 ଉଜ୍ଜଳା ଦିଦି ଏହି ସମ୍ମିଳନୀରେ ଯୋଗଦେବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଉଜ୍ଜଳା ଯୋଜନା ସମ୍ପର୍କରେ ଉଦ୍ବୋଧନ ଦେବା ସହିତ କିପରି ଅଧିକରୁ ଅଧିକ ଲୋକଙ୍କ ପାଖରେ ଏହି ଯୋଜନା ପହଞ୍ଚିବ ସେ ନେଇ ଯୋଜନା ପ୍ରସ୍ତୁତ କରାଯିବ। 2016 ମେ 1 ତାରିଖରେ ଆରମ୍ଭ ହୋଇଥିବା ଏହି ଯୋଜନାରେ 6.5 କୋଟି ଗରିବ ଲୋକ ଉପକୃତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଅଏଲ୍ ଇଣ୍ଡଷ୍ଟ୍ରି ଓଡ଼ିଶା ପକ୍ଷରୁ ଶୁଭଜିତ ଘୋଷ ସୂଚନା ଦେଇଛନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆ ଖବର ଜାଣିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।